ବାଲେଶ୍ୱର ଜିଲ୍ଲା ସୋର ଥାନାରେ ତିନି ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ପ୍ରଶାସନ ନେଲେ ପଦକ୍ଷେପ। ସୋର ଥାନା ଅଞ୍ଚଳ ଏବଂ ପୋଲିସ ବାରାକୁ ବିଶୋଧନ କରିଛି ସୋର ଅଗ୍ନିଶମ ବିଭାଗ। ଗତକାଲି ସକାଳେ ସୋର ଅଗ୍ନିଶମ ବିଭାଗ କର୍ମଚାରୀମାନେ ତଳନଗର ନିକଟରେ ଥିବା ପୋଲିସ ବାରାକୁ ବିଶୋଧନ କରିଥିଲେ ଏବଂ ତାପରେ ସୋର ଥାନାରେ ପହଞ୍ଚି ସୋର ଥାନା ପରିବେଶକୁ ମଧ୍ୟ ବିଶୋଧନ କରିଥିଲେ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।